ହାଇ ହ୍ୟାଲୋ ନମସ୍କାର, this is Sunil Shekhar. ଯଦି ମୋ ଭିଡ଼ିଓଟିକୁ ଆପଣ ପହଞ୍ଚି ଯାଇଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, 2 ମିନିଟ୍ ଟାଇମ୍ କାଢ଼ିକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣ ସମ୍ପୂର୍ଣ୍ଣ ଭାବେ, ମୁଁ କହିବି, ଆପଣ ଫ୍ୟାମିଲିକୁ ଆପଣ ସିକ୍ୟୁର କରିପାରିବେ, ପ୍ରୋଟେକ୍ଟ ଦେଇପାରିବେ। ଏବେ ଯେଉଁ ସଂକ୍ରମଣ ଆମ ଓଡ଼ିଶାରେ ଯେଉଁ ବ୍ୟାପିଛି, ହଇଜା ବା ଡାଇରିଆ ରୋଗ ଯେଉଁ ଆମ ଓଡ଼ିଶାରେ ବ୍ୟାପିଛି ଏବେ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ ହେଇକି ଏବେ ସାତଟା ଡିଷ୍ଟ୍ରିକ୍ଟକୁ ଅଲରେଡ଼ି ମାଡ଼ିଗଲାଣି। ସେଥିମଧ୍ୟରୁ ସେ ରୋଗରେ କିଛି ଲୋକ ସଂକ୍ରମଣ ହେଇକି ସାତଟି ଲୋକ ଅଲରେଡ଼ି, ଆଜ୍ ମିଡ଼ିଆ ରିପୋର୍ଟ, ସାତ ଜଣ ଲୋକ ଅଲରେଡ଼ି ଡେଥ୍ କରିସାରିଲେଣି। ଆପଣ ପରିବାରକୁ, ଆପଣଙ୍କୁ ନିଜକୁ କେମିତି ସୁରକ୍ଷିତ ରଖିବେ, ସେ ବିଷୟରେ ମୁଁ କହିବା ପାଇଁ ଯାଉଛି। ବହୁତ ସୁନ୍ଦର ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବହୁତ କମନ ଜିନିଷ, ଆମ ଡେଲି ଲାଇଫରେ ଯେଉଁଟା ଆମେ କରୁଛେ, ସେ ଜିନିଷଟାକୁ ଆମେ ଯଦି ଗାଇଡ଼ କରିଦେବା, ଜଗି ରଖି ଚଳିବା, ଆମ ଘର ପାଖ କ'ଣ, ଆମ ସାହିକୁ, ଆମ ଗାଁକୁ କେବେ ଡାଇରିଆ ରୋଗ ଆମ ପାଖକୁ ପହଞ୍ଚି ପାରିବ ନାହିଁ। ବହୁତ ସିମ୍ପଲ ଜିନିଷ, ବହୁତ କମନ। ଆମ ଡେଲି ଲାଇଫରେ ଆମେ ସ୍କୁଲରେ ପଢୁଥିଲେ, ଜାଣୁଥିଲେ। ବାକି ମୁଁ ଆମକୁ ରିପିଟ୍ କରିଦେଉଛି, ବହୁତ ସହଜ। ଆପଣଙ୍କୁ ଖୁସି ଲାଗିବ ଯେ ଏଇ ସାଧାରଣ ଜିନିଷ ତ ଏ ଜିନିଷଟା ନା କୌଣସି ଭୟାବହ ହେବା ଦରକାର ନାହିଁ। ଓକେ, ପ୍ରଥମ ତ ଆପଣ ଜାଣିଲା କି ଆପଣଙ୍କୁ ଝାଡ଼ା ଲାଗୁ, କିଛି ଝାଡ଼ା ହେଉଛି କି ବାନ୍ତି ହେଉଛି, ତୁରନ୍ତ ଆପଣ ଡକ୍ଟରଙ୍କ ପରାମର୍ଶ ନେଇଯାଆନ୍ତୁ। ଓକେ, ଆଉ ଘରେ ରହିକି ଆପଣ ଗାଁ ବୁଲା, ଯେଉଁ ଗାଁରେ ଯେଉଁ ଡକ୍ଟର ବୁଲୁଛନ୍ତି, ଫାର୍ମାସି ବୁଲୁଛନ୍ତି, ତାଙ୍କଠୁ କେବେ ମେଡିସିନ ଖାଆନ୍ତୁ ନାହିଁ। କାହିଁକି ନା ଏବେ ଗୋଟେ ଯେହେତୁ ସଂକ୍ରମଣ ବ୍ୟାପି ଯାଇଛି, ତୁରନ୍ତ ଯଦି ପେଟ ବ୍ୟଥା ହେଉଛି, ମୁଣ୍ଡ ବିନ୍ଧୁଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ତୁରନ୍ତ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ପଳାନ୍ତୁ। ଓକେ, କି ହାତ ଧୋଇବା। ଓକେ, ହାତ ଧୋଇବା। ଆପଣ ଜାଣିଥିବେ କି ହାତ ଧୋଇବା ଧୋଉଛେ ସାଧାରଣତଃ ଆମେ ଝାଡ଼ା ଗଲେ କି କୁଆଡ଼େ ବାହାରକୁ ଗଲେ କି ବାହାର ଖାଦ୍ୟ ଆମେ ଖାଉଛେ, ଯେକୌଣସି ଜିନିଷ ଖାଦ୍ୟ ଖାଇବା ପୂର୍ବରୁ ଆମେ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇବା। ଓକେ, ଯେମିତିକି ହାତ ଖାଇବା ପୂର୍ବରୁ ଏବଂ ଶୌଚ ହେବା ପରେ ସାବୁନ ହାତ ବି ଭଲ ଭାବରେ ଧୋଇବା। ଓକେ, ସିମ୍ପଲ ଜିନିଷ। ଯାହା ବି ଖାଇବା ପୂର୍ବରୁ, ଓକେ, ଆପଣ ହାତ ଧୋଇକି ଭଲ ଭାବରେ ସଫାସୁତୁରା କରିକି ଆପଣ ଖାଆନ୍ତୁ। ସେକେଣ୍ଡ ହେଉଛି କି ସତେଜ ରନ୍ଧା ଖାଦ୍ୟ ଖାଇବା। ଓକେ, ଆପଣ ଗରମ ଗରମ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବାସି ଖାଦ୍ୟ ଜମା ଖାଆନ୍ତୁ ନାହିଁ, ଯେହେତୁ ରୋଗ ବ୍ୟାପି ସାରିଲାଣି। ଏବଂ ବାହାର ଖାଦ୍ୟ ଦୂରେଇ ରୁହନ୍ତୁ। ମାର୍କେଟ, ବଜାର କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ବାସି ଖାଦ୍ୟ ଖାଉଛନ୍ତି, କୋଉଠି ମାଛି ଆସିକି ବସୁଛନ୍ତି, ସେ ଖାଦ୍ୟ ଆପଣ ଖାଉଛନ୍ତି, ତ ତାହାଠୁ ଆଉ ମାନେ କ'ଣ ଖରାପ ଖାଦ୍ୟ ଦୁନିଆରେ ନାହିଁ। ଓକେ, ତ ମାଛି ବସୁଥିବେ, କିଛି ପ୍ରୋଟେକ୍ସନ କିଛି ନଥିବ, ଅନହାଇଜେନିକ୍ ଫୁଡ୍ ଥିବ, ସେଠି ଖାଇକିନା ଆପଣ ହେଲ୍ଥକୁ ଆପଣଙ୍କୁ ଡ୍ୟାମେଜ କରିଦେବ ସେ ଖାଦ୍ୟ ଖାଇକି। ଓକେ, ତ ରୋଷେଇ କରିବା ପୂର୍ବରୁ ପନିପରିବା ଓ ଫଳକୁ ଭଲ ଭାବରେ ଧୋଇ ଖାଦ୍ୟ ପ୍ରସ୍ତୁତ କରିବା। ଓକେ, ସିମ୍ପଲ ଜିନିଷ। ଯେକୌଣସି ଜିନିଷ ଆମେ ଖାଦ୍ୟକୁ ଖାଉଛେ, ଯେଉଁ ପନିପରିବା ହେଉଛି କି ଯାହା ବି ହଉ, ଆମେ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇବି ଖାଦ୍ୟ ରୋଷେଇ କରିବା ଏବଂ ଗରମ ଗରମ ଖାଦ୍ୟ ଆମେ ଖାଇବା। ଓକେ, ଆଉ ବିଶୁଦ୍ଧ ପାଣି ପିଇବା। ଥାର୍ଡ ରହୁଛି ବିଶୁଦ୍ଧ ପାଣି ପିଇବା ଆମେ, ଯେଉଁଟାକି ଆମେ ପାଣି ଭଲ ଭାବରେ ଛାଣିବା, ଫୁଟାଇକିରି ପିଇବା। ଖାଦ୍ୟ ରାନ୍ଧିବା, ଦାନ୍ତ ଘଷିବା, କପଡ଼ା ଧୋଇବା ପାଇଁ ମଧ୍ୟ ବିଶୁଦ୍ଧ ପାଣି ବ୍ୟବହାର କରିବା। ଓକେ, ଯେକୌଣସି ଆପଣ ଯଦି ପାଇପଲାଇନ୍ ପାଣି ଆସୁଛି, ସରକାରୀ ନଳକୂପ ନଳରୁ ପାଣି ଆଣୁଛନ୍ତି, ସେ ପାଣିକୁ ଫୁଟାଇକିରି ପିଅନ୍ତୁ। ଆପଣଙ୍କୁ 100% କିଛି ବି ହେବ ନାହିଁ। ଓକେ, ଯେହେତୁ ବର୍ଷା ଦିନ ହେଇଛି, ବର୍ଷା ଦିନ ମଧ୍ୟ ଆହୁରି ରୋଗ ବ୍ୟାପିବ। ଆପଣ ଗାଁ ଗହଳି ଲୋକ ବାହାରକୁ ଖୋଲା ଜାଗାକୁ, ମଇଦାନକୁ ଝାଡ଼ା ଯାଉଛନ୍ତି, ତ ଭଲ ଭାବରେ ଫାଙ୍କା ଜାଗାକୁ ଯାଆନ୍ତୁ, ଝାଡ଼ା ବସନ୍ତୁ। ତ ଘରେ ଅଛନ୍ତି, ଘରେ ଟଏଲେଟକୁ ଭାବରେ ସଫା କରନ୍ତୁ। ମନେକର ଜଣେ ଟଏଲେଟକୁ ଯାଇଛି, ତା ମଧ୍ୟ ଭଲ ଫିନାଇଲ ଦେଇକି ଭଲ ଭାବେ ୱାଶ କରି ସଫା କରିକି ଆଉ ଜଣେ ଟଏଲେଟ ଯାଆନ୍ତୁ। ଓକେ, ତ ଟଏଲେଟ ୱାଶ କରନ୍ତୁ। ଏବଂ ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ବାହାରକୁ ଝାଡ଼ା ପଡ଼ିବା ଯାଉଛନ୍ତି, ଖୋଲା ଜାଗାକୁ ଯାଉଛନ୍ତି, ସେମାନେ ବି ଭଲ ଭାବରେ ହାତ ସଫା କରି ସଫା କରିବା। ଖୋଲା ଜାଗାରେ ଯଦି ଯୋଉଠି ଝାଡ଼ା ବସିନଥିବେ, ସେ ଜାଗାକୁ ଯାଆନ୍ତୁ। ଓକେ, ହଁ, ମାନେ ହସ କଥା ନୁହେଁ, ସିରିୟସ୍ କଥା, ବଟ୍ ଆପଣଙ୍କୁ ଏବେ ମାଇଣ୍ଡରେ ନେବା ଜରୁରୀ। ଓକେ, ଏବଂ ଏତିକି ବାସ, ଆଉ କିଛି ନୁହେଁ। ବାକି ସିମ୍ପଲ ଜିନିଷ ତିନିଟା। ଆଉ ଯଦି ଆପଣଙ୍କୁ ତୁରନ୍ତ ଝାଡ଼ା ହେଉଛି, ବାନ୍ତି ହେଉଛି, ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ପରିବାରକୁ, ଆପଣ ଗାଁକୁ, ଆପଣ ସହରକୁ କେବେ ବି ଆସିବ ନାହିଁ। ଓକେ, ତ ଆମେ ଆମ ନିଜ ଦେହ ଆମେ ନିଜେ କେୟାର କରିବା, ଆମ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେମିତିକି। ଓକେ, ତ ଭିଡ଼ିଓକୁ ପ୍ରତ୍ୟେକ ମାତ୍ରାରେ ସେୟାର କରନ୍ତୁ, କାହା ପାଖରେ ରଖନ୍ତୁ ନାହିଁ। ଆପଣ ଫ୍ୟାମିଲି ମେମ୍ବରକୁ ପଠାନ୍ତୁ, ସେ କେମିତି ବାହାର ଖାଦ୍ୟ ଖାଇବେନି, ଭଲ ଭାବରେ ହାତ ଧୋଇବ, କୋଉଠି ଟଏଲେଟ୍ ଯାଉଛନ୍ତି, କୋଉଠି ବାହାର କାହା ସହିତ ମିଶୁଛନ୍ତି, କାହାକୁ ହାତ ମିଳଉଛନ୍ତି। ତ ଏଇ ଜିନିଷକୁ ଯଦି ଆପଣ ତିନି ଚାରିଟା ଜିନିଷକୁ ଆପଣ ଭଲ ଭାବରେ ନିଜ ଦେହରେ ମାନୁଛନ୍ତି, ତ ଏଇ ସଂକ୍ରମଣରୁ ଆପଣ ଦୂରେଇ କରିପାରିବେ। ଓକେ, thank you video ଦେଖିଥିବାରୁ। ଆଉ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଯାଆନ୍ତୁ। ଆଉ ଗୋଟେ ଲୋକଙ୍କର ଜୀବନର ସୁରକ୍ଷା କରି ଯାଆନ୍ତୁ। Okay, thank you.